ସୁସ୍ୱାଗତମ ପୁନଶ୍ଚ ଆପଣମାନଙ୍କୁ ମୁଖ୍ୟ ଅଗରବତୀର ଭକ୍ତିପୂର୍ଣ୍ଣ ନିବେଦନ ପ୍ରଣାମ ପୃଥିବୀ ଶ୍ରବଣ କରୁଛନ୍ତି ଆପଣମାନେ। ତ ଯଦୁବଂଶ ଧ୍ୱଂସ ହେବାର ଦେଖି ବଳରାମ ସମୁଦ୍ର କୂଳକୁ ଯାଇ ଧ୍ୟାନରେ ବସିଲେ। ତାଙ୍କ ମୁହଁରୁ ଗୋଟିଏ ବିଶାଳ ଧଳା ସାପ ବାହାରି ସମୁଦ୍ର ଭିତରକୁ ଚାଲିଗଲା। ବଳରାମଙ୍କର ଦେହତ୍ୟାଗ ପରେ ଶ୍ରୀକୃଷ୍ଣ ଗହନ ବନ ଭିତରକୁ ଯାଇ ଗୋଟିଏ ନିମ ଗଛ ମୂଳରେ ଥିବା ଶିଆଳି ଲତାକୁଞ୍ଜରେ ଶୟନ କଲେ। ସେହି ସମୟରେ ଜରା ନାମକ ଗୋଟିଏ ଶବର ଶିକାର ସନ୍ଧାନରେ ବଣରେ ବୁଲୁଥିଲା। ସେ ଶ୍ରୀକୃଷ୍ଣଙ୍କର ରକ୍ତପଦ୍ମ ପରି ପାଦକୁ ହରିଣ କାନ ବୋଲି ଭାବି ଗୋଟିଏ ଶର ମାରିଲା। ସେହି ଶରଟି ପ୍ରଭୁଙ୍କର ଏକମାତ୍ର ଭେଦସ୍ଥଳ ବାଁ ପାଦ ତଳିପାରେ ଫୁଟିଗଲା। ଜରା ଧାଇଁ ଯାଇ ଶ୍ରୀକୃଷ୍ଣଙ୍କ ପାଦରେ ଶର ଗଳି ଯାଇଥିବାର ଦେଖି ଚକିତ ହେଲା। ତାପରେ ସେ ପ୍ରଭୁଙ୍କ ପାଦ ତଳେ ମୁଣ୍ଡ ପିଟି ହାୟ ମୁଁ କି ପାପ କଲି ବୋଲି କହି କାନ୍ଦିବାକୁ ଲାଗିଲା। ଶ୍ରୀକୃଷ୍ଣ ଜରାଶବରକୁ ସାନ୍ତ୍ୱନା ଦେଇ କହିଲେ, ବାବୁ, ଏଥିରେ ତୋର କିଛି ଦୋଷ ନାହିଁ। ପୂର୍ବେ ମୋର ରାମ ଅବତାର ବେଳେ ତୁ ଅଙ୍ଗଦ ରୂପରେ ଜନ୍ମ ହୋଇଥିଲୁ। ସେତେବେଳେ ମୁଁ ତୋ ପିତା ବାଳିକୁ ବିନା ଦୋଷରେ ମାରିଥିଲି। ଏ ଜନ୍ମରେ ମୋତେ ମାରି ପିତୃଋଣ ଶୁଝିଲୁ। ବର୍ତ୍ତମାନ ତୁ ଶୀଘ୍ର ଯାଇ ମୋର ପ୍ରିୟ ସଖା ଅର୍ଜୁନଙ୍କୁ ଏଠାକୁ ଡାକି ଆଣ। ତ ଶ୍ରୀକୃଷ୍ଣଙ୍କର ଆଜ୍ଞା ପାଇ ଜରା ତୁରନ୍ତ ଇନ୍ଦ୍ରପ୍ରସ୍ଥ ଯାଇ ପାଣ୍ଡବଙ୍କୁ ଏହି ସମ୍ବାଦ ଦେଲା। ଅର୍ଜୁନ ସଙ୍ଗେ ସଙ୍ଗେ ଶ୍ରୀକୃଷ୍ଣଙ୍କ ପାଖକୁ ଧାଇଁ ଆସିଲେ। ସେ ନିଜ ସଖାଙ୍କର ଶେଷ ଅବସ୍ଥା ଦେଖି ବଡ଼ ବିକଳ ହେଲେ। କିନ୍ତୁ ସହଦେବ ମନା କରିଥିବାରୁ ସେ ଶ୍ରୀକୃଷ୍ଣଙ୍କୁ ଛୁଉଁନଥାନ୍ତି। ଅର୍ଜୁନଙ୍କ ମନ କଥା ଜାଣିପାରି ଶ୍ରୀକୃଷ୍ଣ ତାଙ୍କୁ ଗାଣ୍ଡିବ ଧନୁଟି ବଢ଼ାଇବା ପାଇଁ କହିଲେ। ଅର୍ଜୁନ ତାହା ହିଁ କଲେ। ଶ୍ରୀକୃଷ୍ଣ ଧନୁକୁ ଛୁଇଁବା କ୍ଷଣି ଅର୍ଜୁନଙ୍କଠାରେ ଥିବା ବିଷ୍ଣୁ କଳାଟି ଶ୍ରୀକୃଷ୍ଣଙ୍କ ଦେହକୁ ବିଦ୍ୟୁତ ବେଗରେ ସଞ୍ଚରିତ ହୋଇଗଲା। ତାପରେ ଶ୍ରୀକୃଷ୍ଣଙ୍କର ଆତ୍ମା ମରଦେହ ଛାଡ଼ି ବୈକୁଣ୍ଠପୁରକୁ ଚାଲିଗଲା। ଶ୍ରୀକୃଷ୍ଣଙ୍କର ଦେହତ୍ୟାଗ ଦେଖି ଅର୍ଜୁନ ଆଉ ସମ୍ଭାଳି ପାରିଲେ ନାହିଁ। ସେ ତାଙ୍କ ଦେହକୁ କୁଣ୍ଢାଇ କାନ୍ଦିବାରେ ଲାଗିଲେ। ଜରା ଶବର ପଥର ମୂର୍ତ୍ତିଟିଏ ପରି ଠିଆ ହୋଇଥାଏ। ଏହି ସମୟରେ ଅନ୍ୟ ଚାରିଜଣ ପାଣ୍ଡବ ଆସି ସେଠାରେ ପହଞ୍ଚିଲେ। ସେମାନେ ମଧ୍ୟ ବହୁତ ବିଳାପ କଲେ। ଏହିପରି ଅନେକ ସମୟ ବିତିଗଲା। ତାପରେ ପାଣ୍ଡବମାନେ କୃଷ୍ଣଙ୍କର ପିଣ୍ଡଦାହର ଆୟୋଜନ କଲେ। ସହଦେବଙ୍କ ପରାମର୍ଶରେ ସେଠାରୁ 400 କୋଶ ଦୂରସ୍ଥ ନୀଳଗିରି ପାଖରେ ଥିବା ସ୍ୱର୍ଗଦ୍ୱାରଠାରେ ପିଣ୍ଡ ଦାହ କରିବା ସ୍ଥିର କରାଗଲା। ପାଣ୍ଡବମାନେ ଚନ୍ଦନ କାଠର ଖଟଟିଏ ତିଆରି କରି ସେଠାରେ କୃଷ୍ଣଙ୍କ ଦେହକୁ ସ୍ୱର୍ଗଦ୍ୱାରକୁ ବୋହି ନେଲେ। ତାପରେ ସେମାନେ ନିକଟସ୍ଥ ନୀଳସୁନ୍ଦର ବଣରୁ ଗୋଟିଏ ଅଗରୁ ଗଛ କାଟି ଆଣି ଚିତା ତିଆରି କଲେ। ସେମାନେ ସେଥିରେ କୃଷ୍ଣଙ୍କ ଶରୀର ରଖି ମୁଖାଗ୍ନି ଦେଲେ। 5 ଦିନ 5 ରାତି ବିତିଗଲା। ଗଛ ଜଳି ଜଳି ଶେଷ ହେଲା, କିନ୍ତୁ ହାତ ଗୋଡ଼ ଛଡ଼ା ଦେହର ଗୋଟିଏ ସୁଦ୍ଧା ଲୋମ ଦାହ ହେଲା ନାହିଁ। ମହାପ୍ରଭୁଙ୍କର ବଡ଼ ବିଚିତ୍ର ଲୀଳା ଶ୍ରବଣ କରୁଥାନ୍ତୁ ତାଙ୍କରି କଥା। ଏବେ ଶୁଣନ୍ତୁ ଭକ୍ତି ଗୀତ।